ଯାଅ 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 ଚଞ୍ଚଳ ହେ ଗାଥି ସୁତା ମୁନି, ହେ ବିଶ୍ଵାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ।
କଣ କରିବି? ଚାହୁଁ ଚାହୁଁ ବିତିଗଲା ଦ୍ୱିତୀୟ ଦିବସ, ହେଲେ ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନହିଲା ପୂରଣ। ଯେଉଁ ରାଜା ପାଶେ ଗଲି ମାଗିବାକୁ ଚିତ୍ରାଙ୍ଗଦ ରକ୍ତ, ଶ୍ରୀରାମକୁ ଭୟ କରି ରାଜା ମହାରାଜା ସର୍ବେ କରୁଛନ୍ତି ନା। ସତେ କଣ, ସତେ କଣ ପ୍ରତିଜ୍ଞା ମୋର ନ ହେବ ପୂରଣ? ସତେ କଣ ଧରା ଧାମୁ ଲୋପ ହେବ ଏହି ବିଶ୍ଵାମିତ୍ର?
ନାରାୟଣ ନାରାୟଣ ନାରାୟଣ।
କିଏ?
ତପିଶ୍ରେଷ୍ଠ।
ଦେବର୍ଷି ନାରଦ।
ତପିଶ୍ରେଷ୍ଠ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେ। ଆରେ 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 ଆରେ, ତପିଶ୍ରେଷ୍ଠ।
ଦେବର୍ଷି।
ବିରସ କାହିଁ ପାଇଁ ତବ ଶ୍ରୀ ମୁଖମଣ୍ଡଳ ଜଣାଯାଏ ଚିନ୍ତାରେ ଅଛନ୍ତି?
ହଁ ହଁ, ହେ ଦେବର୍ଷି।
ତପିଶ୍ରେଷ୍ଠ।
ମୁଁ ଆଜି ବଡ଼ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
ନାରାୟଣ। ନାରାୟଣ ନାରାୟଣ। କିନ୍ତୁ କାହିଁକି ତପିଶ୍ରେଷ୍ଠ?
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଲକ୍ଷ୍ମଣ ଦାୟଦ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଣ ସ୍ନାନ, ତର୍ପଣ ମୋ ନାଶିଲା। ପିତୃକୁଳ ନର୍କେ ଗଲେ ଭଲା ହେ, ତର୍ପଣ ମୋ ନାଶିଲା। ଓଇ କ୍ରୋଧ ଚିତ୍ତ ଦେଲେ ଅଭିଶାପ ସପ୍ତ ଦିନ ମଧ୍ୟେ ତାର। ରକ୍ତରେ ତାହାର କରିବି ତର୍ପଣ, ଧରିବି ତା ଛିନ୍ନ ଶିର, ଯାଏ ଯାହାର ପାଶ। ରାମ ଭୟ ଛାଡ଼ନ୍ତି ସାହସ ହେ, ଯାଏ ଯାହାର ପାଶ।
ନାରାୟଣ
ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ। କେନେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ତପିଶ୍ରେଷ୍ଠ।
ଦେବର୍ଷି।
ତୁମେ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ? ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଅଛି କି ଉପାୟ? ମୋତେ ଦିଅନ୍ତୁ ବତାଇ।
ଯାଅ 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 ଚଞ୍ଚଳ ହେ ଗାଥି ସୁତା ମୁନି, ହେ ବିଶ୍ଵାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ।
ଅବଶ୍ୟ ତୁମେ ଠିକ କହିଛ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କିନ୍ତୁ
କିନ୍ତୁ ପୁଣି କଣ ତପିଶ୍ରେଷ୍ଠ?
ଦେବର୍ଷି, ଯଦି ଚିତ୍ରାଙ୍ଗଦ ଏ ଅଭିଶାପ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ତପିଶ୍ରେଷ୍ଠ, ନା ନା ତପିଶ୍ରେଷ୍ଠ,
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି ନା କର ଭାଳେଣି, ଏ କଥା ନ ଜାଣନ୍ତି ଶ୍ରୀ ରଘୁମଣି। ପାତାଳେ ରହିଅଛି ଶ୍ୱଶୁର ପାଶ, ରାମେ ଶରଣ ନେବ ଭାବୁଛି ଚିତ୍ତ, ପୂର୍ବୁ କର ସାଧିତ ଆହେ ତାପସ ଶ୍ରେଷ୍ଠ।
ଧନ୍ୟ ଧନ୍ୟ ହେ ଦେବର୍ଷି, ଧନ୍ୟ ତୁମର ବୁଦ୍ଧି କୌଶଳ।
ଶ୍ରେଷ୍ଠ ନାରାୟଣ
ଏ ଦିଗହରା ବାଟୋଇକୁ ଦେଲ ତୁମେ ପଥର ସନ୍ଧାନ, ମୁକ୍ତି କରିଦେଲ ମତେ ଘୋର ଦୁଶ୍ଚିନ୍ତାରୁ।
ନାରାୟଣ। ତପଶ୍ରେଷ୍ଠ
ତେବେ ଯାଉଛି ଦେବର୍ଷି, ଆପଣଙ୍କ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
ତପଶ୍ରେଷ୍ଠ ନାରାୟଣ ନାରାୟଣ
ଦେଖାଯାଉ କି ହେଉଛି ବିଧିର ବିଚାର।
ନାରାୟଣ ନାରାୟଣ ନାରାୟଣ।
ତେବେ ମୁଁ ଆସୁଛି ଦେବର୍ଷି।
ଯାଅ ତପିଶ୍ରେଷ୍ଠ। ନାରାୟଣ ନାରାୟଣ ନାରାୟଣ। କ୍ଷତ୍ରି ଜଗତ କହନ୍ତି ମତେ ସମସ୍ତ କଳିଆ ନାରଦ, କିନ୍ତୁ ଏ କଳିଆ ନାରଦ ନେତ୍ରକୁ କଳିଟା ନ ଦେଖାଗଲେ ମନକୁ ନ ଆସେ ଆନନ୍ଦ। ନାରାୟଣ। ବିଶ୍ଵାମିତ୍ର ଚାଲିଗଲେ ଅଯୋଧ୍ୟା ଦେଶ ଶ୍ରୀରାମଙ୍କର ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବେ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର, କାରଣ ମୋରି ନାମ ପରା କଳିଆ ନାରଦ। ଆରେ ଆରେ, ମୁଁ ଏ ସ୍ଥାନରେ କଣ କରୁଛି? ତେବେ ଯାଏ, ଏ କଳିଆ ନାରଦ ଏହି କ୍ଷଣି ପ୍ରବେଶିବ ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦ ନିକଟରେ। ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦ କପଟ ପଠାଇବି ମାତା ଅଞ୍ଜନାଙ୍କ ପାଶେ ଖୈଣିକ ପର୍ବତେ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ନାମ ପରା ମୋର କଳିଆ ନାରଦ।